Hello dear students, welcome to KSM Tutorial. ଆମେ ଆଜି ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ରେଖା ଓ କୋଣର ଆଜି ଆମେ ଅନୁଶୀଳନୀ 1Dର ନମ୍ବର 13ରୁ ନମ୍ବର 16 ଯାଏଁ ଆଲୋଚନା କରିବା। ନା ଦେଖ, ନମ୍ବର 13ରେ କହିଛି, ଦେଖ, ତ୍ରିଭୁଜ ABC ରେ କ'ଣ କହିଛି ନା ବି କୋଣ ଓ ସି କୋଣର ବହିର୍ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ ଏମ୍ ବି ଓ ସି କୋଣ ସମାନ 90 degree minus 1/2 M A କୋଣ। ବୁଝିହେଲା? ତ୍ରିଭୁଜ ABC ରେ ବି କୋଣ ଆଉ ସି କୋଣର ବହିର୍ସମଦ୍ୱିଖଣ୍ଡ, ବହିର୍ସମଦ୍ୱିଖଣ୍ଡକ ନା ତ ବାହାରେ ସମଦ୍ୱିଖଣ୍ଡକ ହବ, ହେଲା। ବି କୋଣର ବାହାରେ ସମଦ୍ୱିଖଣ୍ଡକ ହେଲା, ଆଉ ସି କୋଣର ସମଦ୍ୱିଖଣ୍ଡକ, ଏଇ ବହିର୍ସମଦ୍ୱିଖଣ୍ଡକ ହେଲା, ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି କି ନାହିଁ? ଆମେ କ'ଣ ପ୍ରମାଣ କରିବା? ଏଇ ବି ଓ ସି କୋଣଟା, ଏଇ କୋଣଟା ଦେଖ, ଏଇ ବି ଓ ସି କୋଣଟା 90 degree minus half M A କୋଣ। ବୁଝିହେଲା? ତ ଦତ୍ତ ଲେଖିଦେବ କ'ଣ ନା ତ୍ରିଭୁଜ ABC ରେ ବା ତ୍ରିଭୁଜ ABC ରେ ABC ହେଲା, ABC କୋଣର ହେଲା ବହିର୍ସମଦ୍ୱିଖଣ୍ଡକ ଆଉ ACB କୋଣର କ'ଣ ବହିର୍ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ପ୍ରାମାଣ୍ୟରେ କ'ଣ ଲେଖିବ ଏଇଟା? ଏମ୍ ବି ଓ ସି କୋଣ ସମାନ 90 degree minus 1/2 M A କୋଣ। ଦେଖ, ତାର ପ୍ରମାଣ କରିବ। ଦେଖ, ତ୍ରିଭୁଜ ABC ରେ, ତ୍ରିଭୁଜ ABC କୁ ଲକ୍ଷ୍ୟ କର। ତ୍ରିଭୁଜ ABC ରେ କ'ଣ ଅଛି ନା DBC କୋଣ। ଏଇ DB କୋଣ ସେଟା କ'ଣ? ଏଟା ଗୋଟେ ବହିସ୍ଥ କୋଣ ହବ କି ନାହିଁ? ତ୍ରିଭୁଜ ABC ର ବହିସ୍ଥ କୋଣ DBC କୋଣ କି ନାହିଁ? DBC କୋଣ। ତାମାନେ ଦେଖ, ଏଇ DBC କୋଣଟା ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ କାହା ନା ଏ କୋଣ ଆଉ ସି କୋଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ନାହିଁ? ମାନେ DBC କୋଣ ସମାନ ଏ କୋଣ ଯୁକ୍ତ ସି କୋଣ। କି ପାଇଁ ନା ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ତାମାନେ ଦେଖ, ତାହେଲେ ଏମ୍ DBC କୋଣ ସମାନ ଏମ୍ ଏ କୋଣ ଯୁକ୍ତ ଏମ୍ ସି କୋଣ। ତାପରେ ଉଭୟ ପାର୍ଶ୍ୱରେ କ'ଣ ହାଫ ଗୁଣନ କରିବା। ଦେଖ, ହାଫ ଗୁଣନ କଲେ ହାଫ ଗୁଣନ ଏମ୍ DBC କୋଣ ସମାନ ହାଫ ଗୁଣନ ଏମ୍ ଏ କୋଣ ପ୍ଲସ୍ ହାଫ ଗୁଣନ ଏମ୍ ସି କୋଣ। ତ ଦେଖ, DBC କୋଣଟାକୁ ହାଫ ଏମ୍ DBC କୋଣ, ହାଫ ଏମ୍ DBC ମାନେ ଯେ ସମଦ୍ୱିକୋଣ, ସମଦ୍ୱିଖଣ୍ଡକ ମାନେ କ'ଣ ନା DBO କୋଣ ଯାହା OBC କୋଣ ତାହା କି ନାହିଁ? ତ ଡି ଏଇ କୋଣଟା ସମାନ। ତ ଆମେ ହାଫ DBC କୋଣଟାକୁ ମୁଁ OBC କୋଣ ଲେଖିପାରିବି କି ନାହିଁ? ଦେଖ, DBC କୋଣର କୋଣ ସମଦ୍ୱିଖଣ୍ଡକ ମାନେ କି DBO କୋଣ ଯାହା ହବ OBC କୋଣ ବି ତାହା ହବ। ତ ଦେଖ, ମୁଁ ହାଫ ଏମ୍ DBC କୋଣ, ଏଇ ହାଫ ଏମ୍ DBC କୋଣଟାକୁ ମୁଁ OBC କୋଣ କରିପାରିବି କି ନାହିଁ? କରିପାରିବି। ଦେଖ, ହାଫ ଏମ୍ DBC କୋଣଟାକୁ ମୁଁ କ'ଣ କରିବି ନା ଏମ୍ OBC କୋଣ। ଅଧା DBC କୋଣର ଅଧା କିଏ? ଗୋଟେ ହଉଛି DBO କୋଣ ହବ ଆଉ ଗୋଟେ ହଉଛି OBC କୋଣ। ମୋର ଏଇ ତ୍ରିଭୁଜଟା ଦରକାର, ତେଣୁ ମୁଁ OBC ନେବି, ହେଲା। ହାଫ ଏମ୍ DBC କୋଣଟାକୁ ମୁଁ କ'ଣ ନେବି ନା OBC କୋଣ, ହେଲା। ଏମ୍ OBC କୋଣ ସମାନ କ'ଣ ହବ ତେବେ? ହାଫ ଏମ୍ ଏ କୋଣ ଯୁକ୍ତ ହାଫ ଏମ୍ ସି କୋଣ। ଏଟାକୁ ସମୀକରଣ 1 କରିଦେବି, ବୁଝିହେଲା? ଠିକ ଦେଖ, ସେହିପରି ତ୍ରିଭୁଜ ABC ରେ ଚିତ୍ରଟାକୁ ଲକ୍ଷ୍ୟ କର। ତ୍ରିଭୁଜ ABC ରେ ହେଲା, ABC ରେ ଦେଖ BCE କୋଣ। ଦେଖ, ଏଇଟା ଗୋଟେ ଏସ୍ BC ଟା, ଏଇ BC ଟା ହେଲା। ଚିତ୍ରଟାକୁ ଲକ୍ଷ୍ୟ କର, ଏଇ BC ହେଲା, ଏଇ BCE ଏଇ କୋଣଟା ତ୍ରିଭୁଜ ABC ର ବହିସ୍ଥ କୋଣ କି ନାହିଁ? ବହିସ୍ଥ କୋଣ ଯଦି ବହିସ୍ଥ କୋଣ, ତାର କୋଣର ଅନ୍ତଃସମଦ୍ୱିଖଣ୍ଡକ ବହିସ୍ଥ କୋଣ, ତ୍ରିଭୁଜର ବହିସ୍ଥ କୋଣର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ ପରିମାଣ ସମଷ୍ଟି ସଙ୍ଗେ ସମାନ। ତାମାନେ ଏଇ ବହିସ୍ଥ କୋଣଟା କାହା ସାଙ୍ଗେ ସମାନ ହବ? ଏ କୋଣ ଆଉ ଏ କୋଣ ସାଙ୍ଗରେ ସମାନ ହବ। ତ ଦେଖ, ତ୍ରିଭୁଜ ABC ରେ ଏମ୍ BCE କୋଣ, ଏଇ କୋଣଟା ସମାନ ଏମ୍ ଏ କୋଣ ଯୁକ୍ତ ଏମ୍ ବି କୋଣ। ବ୍ରାକେଟ ଲେଖିଦବ, ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ତାର ବି ଉଭୟ ପାର୍ଶ୍ୱରେ ଆମେ ହାଫ ଗୁଣନ କରିବା। ହାଫ ଏମ୍ BCE କୋଣ ଯୁକ୍ତ ହାଫ ଏମ୍ ଏ କୋଣ ଯୁକ୍ତ ହାଫ ଏମ୍ ବି କୋଣ। ବୁଝିଲା ନାହିଁ? ତ ଦେଖ, BCE କୋଣଟାକୁ ହାଫ ଏମ୍ BCE ଟା ମୁଁ ଲେଖିପାରିବି କି ନାହିଁ? ECO ବି ଲେଖିପାରିବି ଆଉ OCB ବି ଲେଖିପାରିବି। କ'ଣ ପାଇଁ ଏ ସମାନ? କୋଣ ସମଦ୍ୱିଖଣ୍ଡକ ମାନେ ECO ଯାହା OCB ବି ତାହା। ତ ମୁଁ ଯେହେତୁ ତ୍ରିଭୁଜ BOC ଟା ନେଉଛି, ତେଣୁ ମୁଁ କ'ଣ ଲେଖିବି ନା ହାଫ ଏମ୍ BC ଟା ମୁଁ କ'ଣ ଲେଖିବି ନା BCO ଲେଖିବି। ଏଇ କୋଣଟା ବୁଝିହେଲା ନା ନାହିଁ? BCO ଏଇ କୋଣଟା ନେଉଛି, ଯେହେତୁ ମୋର ଏ ତ୍ରିଭୁଜ BOC ଦରକାର। ତ ସେମିତି ଏଇଟା କ'ଣ ନେଇଥିଲି? OBC ନେଇଥିଲି, ଏଟା ନେବି BCO, ହେଲା। ତ ଦେଖ, ହାଫ ଏମ୍ BC ଟାକୁ ମୁଁ କ'ଣ ଲେଖିଲି? ଏମ୍ ତାର ଅଧା କୋଣ ସମଦ୍ୱିଖଣ୍ଡକ, ତାମାନେ BCO କୋଣ ଯାହା OCE କୋଣ ତାହା। ତ ମୁଁ କ'ଣ ଲେଖିବି? ହାଫ ଏମ୍ BC ଟାକୁ ମୁଁ ଲେଖୁଛି ଏମ୍ BCO କୋଣ ସମାନ କେତେ ହେଲା? ହାଫ ଏମ୍ ଏ କୋଣ ଯୁକ୍ତ ହାଫ ଏମ୍ ବି କୋଣ।
ଏଟାକୁ ସମୀକରଣ 2 କରିଦେବ। କିନ୍ତୁ ଦେଖ, ତ୍ରିଭୁଜ BOC ଟାକୁ ଲକ୍ଷ୍ୟ କର। ତ୍ରିଭୁଜ BOC, ଏଇ ତ୍ରିଭୁଜ BOC ହେଲା, ଏଇ ତ୍ରିଭୁଜଟା ବୁଝିହେଲା? ଏଇ ତ୍ରିଭୁଜ BOC ଲକ୍ଷ୍ୟ କର। BOC କୋଣ ଯୁକ୍ତ OBC କୋଣ ଯୁକ୍ତ BCO କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ନା ନାହିଁ? କଣ ପାଇଁ ନା ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ବୁଝିହେଲା? ତ ଦେଖ, OBC କୋଣଟା ଆମେ ସମୀକରଣ 1ରେ କେତେ ବାହାରିଛି ଦେଖ। OBC କୋଣଟା ହାଫ ଏମ୍ ଏ କୋଣ ଯୁକ୍ତ ହାଫ ଏମ୍ ସି କୋଣ କି ନାହିଁ? ତ ଆମେ ଏଇ OBC କୋଣ ଜାଗାରେ ମୁଁ କଣ ଲେଖିବି? ସେ ସମୀକରଣ 1ରେ ଯୋଉଟା ବାହାରିଛି OBC କୋଣଟା, ସେଇଟା ମୁଁ ଲେଖିଦେବି। ହାଫ ଏମ୍ ଏ କୋଣ ଯୁକ୍ତ ହାଫ ଏମ୍ ସି କୋଣ ଲେଖିପାରିବି କି ନାହିଁ? OBC କୋଣ ଜାଗାରେ ହାଫ ଏମ୍ ଏ କୋଣ ଯୁକ୍ତ ହାଫ ଏମ୍ ସି କୋଣ। ଦେଖ, ସେମିତି BCO କୋଣଟା କେତେ ବାହାରିଛି ଦେଖ। ହାଫ ଏମ୍ ଏ କୋଣ ଯୁକ୍ତ ହାଫ ଏମ୍ ବି କୋଣ ବାହାରିଛି କି ନାହିଁ? ତ ମୁଁ BCO ଜାଗାରେ ହାଫ ଏମ୍ ଏ କୋଣ ଯୁକ୍ତ ହାଫ ଏମ୍ ବି କୋଣ ଲେଖିଦେଲି, ଯୁକ୍ତ କଣ ହେବ? ଏମ୍ ବି ଓ ସି କୋଣ ସମାନ ହଉଛି 180 ଡିଗ୍ରୀ। ବୁଝିହେଲା କି ନାହିଁ? ତ ଦେଖ, ହାଫ ଏମ୍ ଏ କୋଣ ଯୁକ୍ତ ହାଫ ଏମ୍ ବି କୋଣ ଅଛି। ଦେଖ, ହାଫ ଏମ୍ ବି କୋଣ ଯୁକ୍ତ ହାଫ ଏମ୍ ସି କୋଣ ଯୁକ୍ତ ହାଫ, ଦିଟା ହାଫ ଏମ୍ ଏ କୋଣ ଏ କୋଣ ଅଛି। ଦେଖ, ଫାର୍ଷ୍ଟ ଆମେ ହାଫ ଏମ୍ ଏ କୋଣ ଯୁକ୍ତ ହାଫ ଏମ୍ ବି କୋଣ ଯୁକ୍ତ ହାଫ ଏମ୍ ସି କୋଣ ଯୁକ୍ତ ୱାନ୍ ହାଫ ଏମ୍ ଏ କୋଣ ଯୁକ୍ତ ହାଫ ଏମ୍ ବି ଓ ସି କୋଣ, ବୁଝିହେଲା? ସମାନ 180 ଡିଗ୍ରୀ। ତ ଦେଖ, ଏଇଟା କମନ କେତେ ଯିବ? ହାଫ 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 ଅଛି, ତ ହାଫ କମନ ଯିବ। ହେଲେ କଣ ହେଲା? ଏମ୍ ଏ କୋଣ ଯୁକ୍ତ ଏମ୍ ବି କୋଣ ଯୁକ୍ତ ଏମ୍ ସି କୋଣ ସମାନ ହାଫ ଏମ୍ ଏ କୋଣ ଯୁକ୍ତ ହାଫ, ସରି, ହାଫ ଏମ୍ ଏ କୋଣ ଯୁକ୍ତ ଏମ୍ ବି ଓ ସି କୋଣ ସମାନ ହେଉଛି 180 ଡିଗ୍ରୀ। ତ ଦେଖ, ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ କେତେ? 180 ଡିଗ୍ରୀ ନା ନାହିଁ? ତ୍ରିଭୁଜର ତିନିଟା କୋଣ, ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତ ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ଜାଗାରେ ମୁଁ କଣ ଲେଖିବି? 180 ଡିଗ୍ରୀ ଲେଖିଦେବି। ତ ହାଫ ଗୁଣନ 180 ଡିଗ୍ରୀ କାଟିଦେଲେ କେତେ ହେବ? 90 ଡିଗ୍ରୀ ହେଲା। 90 ଡିଗ୍ରୀ ଯୁକ୍ତ କେତେ ହେଲା? ହାଫ ଏମ୍ ଏ କୋଣ ଯୁକ୍ତ ବି ଓ ସି କୋଣ ହଉଛି କେତେ? 180 ଡିଗ୍ରୀ। ବୁଝିହେଲା କି ନାହିଁ? ତ 90 ଡିଗ୍ରୀ ଯୁକ୍ତ ହାଫ ଏମ୍ ଏ କୋଣ ଯୁକ୍ତ ଏମ୍ ବି ଓ ସି କୋଣ ସମାନ ହଉଛି 180 ଡିଗ୍ରୀ। ତ ଦେଖ, ବି ଓ ସି, ତ ଏଇ 90 ଡିଗ୍ରୀଟା ପ୍ଲସ୍ 90 ଡିଗ୍ରୀ ଏପଟେ ଆସିଲେ କଣ ହବ? ମାଇନାସ୍ ହେଇଯିବ କି ନାହିଁ? ପ୍ଲସ୍ 1/2 ଏମ୍ ଏ କୋଣଟା ଇଏ ଆସିଲେ କଣ ହବ? ମାଇନାସ୍ ହେଇଯିବ। ତ ଏମ୍ ବି ଓ ସି କୋଣ ସମାନ କେତେ ହେଲା ତେବେ? ଏଇ 180 ଡିଗ୍ରୀରୁ 90 ଡିଗ୍ରୀ ମାଇନାସ୍ ହେବ, ମାଇନାସ୍ 1/2 ଏ ପ୍ଲସ୍ 1/2 ଏମ୍ ଏ କୋଣଟା ଆସିଲା ମାଇନାସ୍ 1/2 ଏମ୍ ଏ କୋଣ। ତ ଦେଖ, ଏମ୍ ବି ଓ ସି କୋଣ ସମାନ କେତେ ହେଲା ତେବେ? 180 ରୁ 90 ଡିଗ୍ରୀ କେତେ ରହିବ ତେବେ? 90 degree minus 1/2 M A କୋଣ। ବୁଝି ହଉଛି କି ନାହିଁ? ଏମ୍ ବି ଓ ସି କୋଣ ତେବେ କେତେ ହେଲା? 191, 180ରୁ 90 ଡିଗ୍ରୀ, 90 ଡିଗ୍ରୀ ମାଇନସ୍ ହେଲେ କେତେ ହେବ? 90 ଡିଗ୍ରୀ ରହିଲା, ମାଇନସ୍ 1/2 ଏମ୍ ଏ କୋଣ। ତ ଏଇଟା ଆମକୁ ପ୍ରମାଣ କରିବା ପାଇଁ ଦିଆହେଇଥିଲା, ତେଣୁ ପ୍ରମାଣିତ ହେଇଗଲା। ଦେଖ, ପ୍ରମାଣ କରିବା ପାଇଁ ଦିଆହେଇଥିଲା ନା ବି ଓ ସି କୋଣ ସମାନ ହେଉଛି 90 degree minus half M A କୋଣ। ତ ଆମର ଆସିଗଲା ଏମ୍ ବି ଓ ସି କୋଣ ସମାନ ହେଉଛି 90 degree minus half M A କୋଣ, ପ୍ରମାଣିତ ହେଇଗଲା। ବୁଝିହେଲା? ଦେଖ, ନମ୍ବର 14ଟାରେ କଣ ଅଛି? ପାର୍ଶ୍ୱସ୍ଥ ଚିତ୍ରରେ PS ରେଖାଖଣ୍ଡ ପି କୋଣର ସମଦ୍ୱିଖଣ୍ଡକ ଏବଂ ପି ଟିଟା କ୍ୟୁ ଆର୍ ପ୍ରତି କଣ ହବ? ଲମ୍ବ। ତ ପ୍ରମାଣ କର ଯେ TPS କୋଣ, TPS କୋଣଟା କଣ ନା ହାଫ ଇଣ୍ଟୁ ଏମ୍ କ୍ୟୁ କୋଣ ମାଇନାସ୍ ଏମ୍ ଆର୍ କୋଣ। ବୁଝିହେଲା କି? ଦେଖ, ଚିତ୍ରରେ କଣ ଅଛି? PS ଟା ପି କୋଣର ସମଦ୍ୱିଖଣ୍ଡକ। PS ଟା କଣ ନା ପି କୋଣର ସମଦ୍ୱିଖଣ୍ଡକ। ତା ମାନେ କଣ? QPS କୋଣ ଯାହା ହବ, SPR କୋଣ ତାହା ହବ। ଆଉ କଣ ନା ଏଇ PT ଟା QR ପ୍ରତି କଣ ନା ଲମ୍ବ କହିଛି। ଆମେ କଣ ପ୍ରମାଣ କରିବା? ଏଇ TPS କୋଣ ମାନେ କଣଟା? ଏଇ କୋଣଟା, TPS କୋଣଟା, ଏଇ କୋଣଟା ହେଲା। TPS କୋଣଟା କଣ ହବ? ହାଫ ଇଣ୍ଟୁ ଏମ୍ କ୍ୟୁ କୋଣ ମାଇନାସ୍ ଏମ୍ ଆର୍ କୋଣ। ଦତ୍ତ ଲେଖିଦେବ, PQR ଗୋଟିଏ ତ୍ରିଭୁଜ, PS ରେଖାଖଣ୍ଡଟା କଣ ନା ପି କୋଣର ସମଦ୍ୱିଖଣ୍ଡକ ଏବଂ PT ଟା QR ପ୍ରତି ଲମ୍ବ। ପ୍ରାମାଣ୍ୟରେ ଲେଖିଦେବ ଏମ୍ TPS କୋଣ ସମାନ ହାଫ ଇଣ୍ଟୁ ଏମ୍ କ୍ୟୁ କୋଣ ମାଇନାସ୍ ଏମ୍ ଆର୍ କୋଣ। ଦେଖ ପ୍ରମାଣ, ତ୍ରିଭୁଜ PQS କୁ ଲକ୍ଷ୍ୟ କର। ତ୍ରିଭୁଜ PQS ହେଲା, ଏଇ ତ୍ରିଭୁଜ PQS ରେ କଣ ଅଛି ଦେଖ, ସରି, ତ୍ରିଭୁଜ ଏଇ PQS ରେ PSR ଟା କଣ? ବହିସ୍ଥ କୋଣ ନା ନାହିଁ? ଦେଖ, ତ୍ରିଭୁଜ PQS ରେ PSR ଟା ହଉଛି ବହିସ୍ଥ କୋଣ। ତାମାନେ PSR ଗୋଟେ ବହିସ୍ଥ କୋଣ, ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ କିଏ? ପି କୋଣ ଆଉ କ୍ୟୁ କୋଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ। ତାମାନେ PSR କୋଣ ସମାନ ପି କୋଣ ଯୁକ୍ତ କ୍ୟୁ କୋଣ। କି ପାଇଁ ନା ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ତାମାନେ ଆମେ ଲେଖିପାରିବା, ଦେଖ, PSR ସମାନ କ୍ୟୁ କୋଣ ହେଲା, କ୍ୟୁ କୋଣ ଯୁକ୍ତ ଏଇ ପି କୋଣଟା ଇଏ ଅଧା କି ନାହିଁ? କୋଣ ସମଦ୍ୱିଖଣ୍ଡକ ହେଇଛି, ହଁ ନା ନାଇଁ? ପି କୋଣଟା ପୁରା ତ ନାହିଁ। ପି କୋଣ QPS କୋଣ, QPS କୋଣ ଏଇ କୋଣଟା ହେଲା, ଏଇ ପି କୋଣଟା ଯେଟା ଏଇଟା ହେଲା। ତ ଦେଖ, ଆଉ ଥରେ କହୁଛି, ଦେଖ, ତ୍ରିଭୁଜ PQS ରେ PSR ଟା କଣ? ବହିସ୍ଥ କୋଣ, ବୁଝିଲା? PQS ରେ ଏଇଟା, ଏଇ ତ୍ରିଭୁଜଟାକୁ ଲକ୍ଷ୍ୟ କର ହେଲା। PSR ଟା କଣ? ବହିସ୍ଥ କୋଣ। ତା ମାନେ ଦେଖ, PSR କୋଣ, PSR କୋଣ ସମାନ ଏଇ କ୍ୟୁ କୋଣ ଯୁକ୍ତ QPS କୋଣ, ଏଇ କୋଣଟା ହେଲା, ପୁରା ପି କୋଣଟା ନାହିଁ, ଖାଲି QP କୋଣ, QPS କୋଣ, ଏଇ କୋଣଟା ପୁରାଟା ଏଇଟା ହେଲା, ଏଇଟା ପୁରାଟା ଯିବନି, ପି କୋଣଟା ହେଲା। ତା ମାନେ କଣ? ଏଇ ଦିଟା କୋଣ ମିଶିଲେ କେତେ ହବ ନା ଏଇ କୋଣଟା ହବ କି ନାହିଁ? ତା ମାନେ ଦେଖ, PS କୋଣ ମାନେ PSR କୋଣ ସମାନ ଏଇ Q କୋଣ ଯୁକ୍ତ ଆମେ ଏଟାକେ MP/2 କୋଣ କରିପାରିବା କି ନାହିଁ? କରିପାରିବା। କି ପାଇଁ ନା ଇଏ ହଉଛି କୋଣ ସମଦ୍ୱିଖଣ୍ଡ କହିଛି, ମାନେ ଏଇ କୋଣଟା ଯେତିକି, QSP କୋଣ ଯେତିକି ହବ, SPR କୋଣଟା ବି ସେତିକି ହବ। ବୁଝିଗଲା? ତ ଦେଖ, ସେଟା ଲେଖିଦେବା ଫାଷ୍ଟ। ତ୍ରିଭୁଜ PQS ରେ MPSR କୋଣ ସମାନ MQ କୋଣ ଯୁକ୍ତ MQPS କୋଣ। କି ପାଇଁ ନା ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ତା ମାନେ ଲେଖିପାରିବ MPSR କୋଣ ସମାନ କଣ ହବ? MQ କୋଣ ଯୁକ୍ତ QPS କୋଣଟାକୁ ଆମେ କଣ ଲେଖିପାରିବା? MP କୋଣ ବାଇ P/2 କୋଣ। ବୁଝିହେଲା? ଅଧା। କି ପାଇଁ ନା ଯେହେତୁ PS ରେଖା କୋଣଟା କହିଛି କଣ ନା P କୋଣର ସମଦ୍ୱିଖଣ୍ଡକ। ତା ମାନେ ସମଦ୍ୱିଖଣ୍ଡକ ମାନେ କଣ ନା QPS କୋଣ ଯାହା ଆଉ SPR କୋଣ ତାହା। ବୁଝିହେଲା? ଲକ୍ଷ୍ୟ କର, QPS କୋଣ, QPS କୋଣଟା ଯାହା ହବ, SPR କୋଣଟା ବି ତାହା ହବ। କି ପାଇଁ ନା PS ଟା ହଉଛି QPR କୋଣର ସମଦ୍ୱିଖଣ୍ଡ, କୋଣ ସମଦ୍ୱିଖଣ୍ଡକ। ତ ଦେଖ, ଆମେ ଏବେ ଦେଖବା ତ୍ରିଭୁଜ PTS କୁ ଲକ୍ଷ୍ୟ କରିବା। ଏଇ ତ୍ରିଭୁଜ PTS ରେ ହେଲା, ଦେଖ, TPS କୋଣ ଯୁକ୍ତ PTS କୋଣ ହେଲା, TPS କୋଣ ଯୁକ୍ତ PTS କୋଣ ସମାନ। ଏଇଟା ଲେଖିପାରିବେ ନା ନାହିଁ? PSR କୋଣ ପାଇବେ ନା ନାହିଁ? କଣ ଇଏ ଦେଖ, ଏଇ ତ୍ରିଭୁଜଟାରେ PTS ରେ ଏଇ ଦିଟା କୋଣର ପରିମାଣର ସମଷ୍ଟି ତାର ସାଙ୍ଗରେ ସମାନ କି ନାହିଁ? କି ପାଇଁ ନା ତ୍ରିଭୁଜର ବହିସ୍ଥ କୋଣ, ଇଏର ବହିସ୍ଥ କୋଣ ଦେଖ, ତ୍ରିଭୁଜ PTS ର PSR ଟା ଗୋଟେ ଦେଖ ବହିସ୍ଥ କୋଣ କି ନାହିଁ? ବହିସ୍ଥ କୋଣ। ତା ମାନେ ଦେଖ, ଏଇ କୋଣଟାର ପରିମାଣ ଏଇ ଦିଟା ମାନେ ଏଇ କୋଣଟା ଆଉ ଏଇ କୋଣର ପରିମାଣ ସମଷ୍ଟି ସଙ୍ଗେ ସମାନ କି ନାହିଁ? ମାନେ PTS ଆଉ TPS ସମାନ, ମାନେ PTS କୋଣ ଯୁକ୍ତ TPS କୋଣ ସମାନ ହଉଛି PSR କୋଣ। କି ପାଇଁ ନା ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ତା ମାନେ ଦେଖ, TPS କୋଣ କେତେ ଦିଆହେଇଛି? କିଛି ଦିଆହେଇନି। ଦେଖ, କିନ୍ତୁ PTS ଟା ଯେହେତୁ ଇଏ ଲମ୍ବ, ଇଏ କେତେ ହେବ? 90 ଡିଗ୍ରୀ ହେବ କି ନାହିଁ? ଦେଖ, PSR ଟା ସେଟା ଆମେ ଲେଖିଦେବା ଫାଷ୍ଟ। ଦେଖ, ତ୍ରିଭୁଜ PTS ରେ MTPS କୋଣ ଯୁକ୍ତ PTS ସମାନ ହଉଛି MPSR କୋଣ, ଯୋଉଟା ମୁଁ କହିଲି ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ। ତ ଦେଖ, MTPS କୋଣ ସମାନ କେତେ? PTS ଟା କେତେ? ଇଏ ଲମ୍ବ ମାନେ ଇଏ କେତେ ହେବ? ଇଏ 90 ଡିଗ୍ରୀ ହେବ କି ନାହିଁ? 90 ଡିଗ୍ରୀ ହେବ। ତ ଦେଖ, ତ ଲେଖିଦେବା ସେଇଟା। ଦେଖ, MPTS ସମାନ ହଉଛି 90 ଡିଗ୍ରୀ ସମାନ MPCR। PCR ଟାକୁ ମୁଁ କଣ କରିବି ନା ଏଟା ଲେଖିଛି ଦେଖ, MPCR କୋଣ ସମାନ କେତେ? Q କୋଣ ଯୁକ୍ତ MP/2 କୋଣ। ବୁଝିହେଲା ନାହିଁ? ତ ଏଇ ଯେ ମୁଁ PCR କୋଣ ଜାଗାରେ ମୁଁ କଣ ଲେଖିବି ନା MQ କୋଣ ଯୁକ୍ତ MP/2 କୋଣ। ବୁଝିହେଲା କି ନାହିଁ? ଦେଖ, MTPS କୋଣ ଯୁକ୍ତ ଏ PTS କୋଣ ଲେଖ 90 ଡିଗ୍ରୀ। ତ ଏ PCR ଜାଗାରେ ମୁଁ କଣ ଲେଖିଲି? MQ କୋଣ ଯୁକ୍ତ MP/2 କୋଣ। ବୁଝିହେଲା କି ନାହିଁ? ତ ଦେଖ, ତ MTPS କୋଣ ଯୁକ୍ତ ମୁଁ କଣ କରିବି? ଏଠି କଣ ଅଛି? ଏଠି 90 ଡିଗ୍ରୀଟାକୁ ମୁଁ କଣ କରିବି? ଦେଖ, 90 ଡିଗ୍ରୀ ମାନେ କଣ? ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ ନା ନାହିଁ? ତାମାନେ 90 ଡିଗ୍ରୀ ମାନେ କଣ ହବ? P କୋଣର ବି ଅଧା, T କୋଣର ବି ଅଧା, ବା P କୋଣର ବି ଅଧା ଆଉ Q କୋଣର ବି ଅଧା ଆଉ R କୋଣର ବି ଅଧା। ହେଲେ ଆମେ କଣ ପାଇବା? ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ଯଦି ଆମେ 90 ଡିଗ୍ରୀ କରିବା, ତାମାନେ କଣ? P କୋଣର ବି ଅଧା ହବ, Q କୋଣର ବି ଅଧା ହବ ଆଉ R କୋଣର ବି ଆମେ ଅଧା ଲେଖିପାରିବା କି ନାହିଁ? ହେଲେ କଣ ହେବ? 90 ଡିଗ୍ରୀ ହେବ। ଦେଖ, MTPS କୋଣ, ଦେଖ, TPS କୋଣ ସମାନ, ଦେଖ, 90 ଡିଗ୍ରୀ ଜାଗାରେ ମୁଁ କଣ ଲେଖିଲି? MP କୋଣ ବାଇ 2, P/2 କୋଣ ଯୁକ୍ତ ଏ 90 ଡିଗ୍ରୀ ହେଲା, ଏ 90 ଡିଗ୍ରୀ ଭାଙ୍ଗୁଛି। ଦେଖ, MP କୋଣ ବାଇ 2 ପ୍ଲସ୍ MQ କୋଣ ବାଇ 2 ପ୍ଲସ୍ MR କୋଣ ବାଇ 2। ବୁଝିହେଲା କି ନାହିଁ? ଦେଖ, ମୁଁ କଣ କଲି? P କୋଣ ଯୁକ୍ତ Q କୋଣ ଯୁକ୍ତ R କୋଣ ସମାନ କେତେ? 180 ଡିଗ୍ରୀ ହେବ କି ନାହିଁ? ଦେଖ, ଗୋଟେ ତ୍ରିଭୁଜଟାରେ ଲକ୍ଷ୍ୟ କର, ଏଠି ସାଇଡରେ କରିଦଉଛି, ତ୍ରିଭୁଜ PQR ହେଲା। ଦେଖ, ଏଇଠି ତ୍ରିଭୁଜ PQR, ଏଇଟା ହଉଛି PQR ତ୍ରିଭୁଜ। ତ ଆମେ କଣ ଜାଣିଛେ? ତ୍ରିଭୁଜ PQR ମାନେ P କୋଣ ଯୁକ୍ତ Q କୋଣ ଯୁକ୍ତ R କୋଣ ମିଶିଲେ କେତେ? P କୋଣ MP କୋଣ ଯୁକ୍ତ MQ କୋଣ ଯୁକ୍ତ MR କୋଣ ସମାନ କେତେ? 180 ଡିଗ୍ରୀ କି ନାହିଁ? 180 ଡିଗ୍ରୀ। ଯଦି ମୁଁ ଉଭୟ ପାର୍ଶ୍ୱରେ କଣ କରିବି ନା ହାଫ ଗୁଣନ କରିଦେବି, ହେଲା, ହାଫ MP କୋଣ ଯୁକ୍ତ ହାଫ MQ କୋଣ ଯୁକ୍ତ ହାଫ MR କୋଣ ସମାନ କେତେ ହେବ? 1/2 ଇଣ୍ଟୁ 180 ଡିଗ୍ରୀ ହେବ କି ନାହିଁ? ହେବ। ବୁଝିହେଲା? ତ ଦେଖ, ଏଠି ନା କମନ ମୁଁ କେତେ ନେବି? ଦେଖ, ଏ କମନ ଯିବ କେତେ? ହାଫ ସବୁରେ ଅଛି, ତେଣୁ ହାଫ କମନ ଯିବି। ତ କେତେ ହେବ? ବାଟାକୁ ଆମେ ଏମିତି ଲେଖିପାରିବା। ଦେଖ, MP କୋଣ ବାଇ 2 ପ୍ଲସ୍ MQ କୋଣ ବାଇ 2 ହବ କି ନାହିଁ? ପ୍ଲସ୍ କଣ ହେବ? MR କୋଣ ବାଇ 2 ସମାନ କେତେ ହେବ? ଏ କାଟିଯିବ, କେତେ ହେଲା? 90 ଡିଗ୍ରୀ ସମାନ 90 ଡିଗ୍ରୀ। ବୁଝିହେଲା? ତ ଦେଖ, ସେଇଟା ମୁଁ ଲେଖିଲି ଯୋଉଟା MP କୋଣ ବାଇ 2 ପ୍ଲସ୍ MQ କୋଣ ବାଇ 2 ପ୍ଲସ୍ MR କୋଣ ବାଇ 2। 90 ଡିଗ୍ରୀ ଜାଗାରେ ମୁଁ କଣ ଲେଖିଦେଲି ନା ଏଇଟା ଲେଖିଲି। ଦେଖ, ଏଇଟା ହେଲା କେତେବେଳେ ନା ଏଇଟା ଆସିଲା ଆମର। ତ ଏଇ 90 ଡିଗ୍ରୀ ଜାଗାରେ ମୁଁ କଣ ଲେଖିଲି ନା MP କୋଣ P/2 କୋଣ ଯୁକ୍ତ MQ Q କୋଣ ବାଇ Q କୋଣ ବାଇ 2 ହେଲା, ଏମ୍ ଆର୍ କୋଣ ଆର୍ ବାଇ ଟୁ କୋଣ, ବୁଝିଲା? କ୍ୟୁ ବାଇ ଟୁ କୋଣ ଆଉ ହଉଛି ଏମ୍ ଆର୍ ବାଇ ଟୁ କୋଣ ସମାନ କ'ଣ ହେଲା? ଏଟା ଯାହା ଅଛି ଲେଖିବ, ଲେଖିଦେବ ଯେଟା ପି ଏସ୍ ଆର୍ ବାହାରିଥିଲା, ଏମ୍ କ୍ୟୁ କୋଣ ଯୁକ୍ତ ଏମ୍ ପି ବାଇ ଟୁ କୋଣ। ତ ଦେଖ, ଏମ୍ କ୍ୟୁ କୋଣ ଯୁକ୍ତ ଏମ୍ ପି ବାଇ ଟୁ କୋଣ। ତ ଦେଖ, ଏମ୍ ପି ବାଇ ଟୁ କୋଣ ଆଉ ପି ବାଇ ଟୁ କୋଣ କଟି କ୍ୟାନସେଲ ହେଇଯିବ। ତ ଦେଖ, ଏମ୍ ଟି ପି ଏସ୍ କୋଣ ଯୁକ୍ତ କ'ଣ ହେବ ତେବେ? ଆଉ ରହିଲା କ'ଣ ଏଇଟେ ଏଇ Q by M Q by two କୋଣଟା ଏପଟକୁ ନେଇ ଆସିବ, ହେଲେ କ'ଣ ହେବ? ମାଇନାସ୍ ହେଇଯିବ। ତ ଦେଖ, ଏମ୍ ଟି ପି ଏସ୍ କୋଣ ଯୁକ୍ତ ଏମ୍ ଆର୍ ବାଇ ଟୁ କୋଣ ସମାନ କ'ଣ ହେଲା? ଏମ୍ କ୍ୟୁ କୋଣ, ଏଇ ଯେ ପ୍ଲସ୍ ଏମ୍ କ୍ୟୁ ବାଇ ଟୁ କୋଣଟା ଥିଲା, ତ ଏଟା ଆସିଲେ କ'ଣ ହେବ? ଏପଟେ ଆସିଲେ ମାଇନାସ୍ ହେଇଯିବ। ତ ଦେଖ, ଏମ୍ କ୍ୟୁ କ୍ୟୁ କୋଣ ମାଇନାସ୍ ଏମ୍ କ୍ୟୁ ବାଇ ଟୁ କୋଣ, ବୁଝିହେଲା କି ନାହିଁ? ମୁଁ ଏଇ ଆର୍ କୋଣଟା ରଖିଲି କି ପାଇଁ ନା ଆମକୁ କାଢିବାର ଅଛି କ'ଣ ନା ଏମ୍ କ୍ୟୁ କୋଣ ମାଇନାସ୍ ଆର୍ କୋଣ। ତେଣୁ ମୁଁ ଏଇ କ୍ୟୁ କୋଣ ସାଙ୍ଗରେ ଏଇ ପ୍ଲସ୍ କ୍ୟୁ କୋଣ ଥିଲା ଏପଟେ, ଏମ୍ କ୍ୟୁ କୋଣ ବାଇ ଟୁ ଟାକୁ ମୁଁ ଏପଟକୁ ନେଇ ଆସିଲି, ଏମ୍ କ୍ୟୁ କୋଣ ମାଇନାସ୍ ଏମ୍ କ୍ୟୁ କୋଣ ବାଇ ଟୁ। ତ ଦେଖ, ଏମ୍ ଟି ପି ଏସ୍ କୋଣ ଯୁକ୍ତ ଏମ୍ ଆର୍ ବାଇ ଟୁ ଯେଟା ଥିଲା ସେଟା ସେଇଠି ରଖିଛି। ଏମ୍ ଆର୍ କୋଣ ବାଇ ଟୁ ସମାନ କ'ଣ ହବ? ଲସାଗୁ ନେଇଯିବ, କେତେ ହେଲା? ଟୁ। ତ ଟୁ ଗୁଣନ ଏମ୍ କ୍ୟୁ କୋଣ, ଟୁ ଏମ୍ କ୍ୟୁ କୋଣ ମାଇନାସ୍ ଏମ୍ କ୍ୟୁ କୋଣ। ତ ଦେଖ, ଏମ୍ ଟି ପି ଏସ୍ କୋଣ ଯୁକ୍ତ ଏମ୍ ଆର୍ କୋଣ ବାଇ ଟୁ ସମାନ କ'ଣ ହେଲା? ଏମ୍ ଟୁ ଏମ୍ କ୍ୟୁ କୋଣରୁ ଏମ୍ କ୍ୟୁ କୋଣ ମାଇନାସ୍ ଯିବ, ହେଲେ କ'ଣ ରହିବ? ଏମ୍ କ୍ୟୁ କୋଣ ବାଇ ଟୁ। ତ ଦେଖ, ରହିଲା କ'ଣ? ଏମ୍ କ୍ୟୁ କୋଣ ବାଇ ଟୁ ହେଲା କି ନାହିଁ? ତ ଦେଖ, ଏଇ ଆର୍ କୋଣ ବାଇ ଟୁ ଟାକୁ ଏଟାକୁ ମୁଁ ଏପଟକୁ ନେଇ ଆସିବି। ଏ ପ୍ଲସ୍ ଥିଲା, ଏପଟେ ହେଲେ କ'ଣ ହେବ? ମାଇନାସ୍ ହେଇଯିବ କି ନାହିଁ? ଦେଖ, ଏମ୍ ଟି ପି ଏସ୍ କୋଣ ସମାନ ହେବ ଏମ୍ କ୍ୟୁ କୋଣ ବାଇ ଟୁ ମାଇନାସ୍ ଏମ୍ ଆର୍ କୋଣ ବାଇ ଟୁ। ତ ଦେଖ, ଏମ୍ ଟି ପି ଏସ୍ କୋଣ ସମାନ କେତେ ହେବ? ଏଟା ହାଫ୍ କମନ। ଦେଖ, କେତେ ଅଛି? ୱାନ୍ ବାଇ ଟୁ ଆମେ ବାହାର କରିପାରିବା ନା ନାହିଁ? 1/2 into M Q କୋଣ ମାଇନାସ୍ ଏମ୍ ଆର୍ କୋଣ, ବୁଝିହେଲା ନାହିଁ? ତ ଏମ୍ ଟି ପି ଏସ୍ କୋଣ ସମାନ ୱାନ୍ ବାଇ ଟୁ। ଦେଖ, ଏଟା କେତେ ଯିବ କମନ? ୱାନ୍ ବାଇ ଟୁ ବାହାରି ଯିବ। ଏଠି ୱାନ୍ ବାଇ ଟୁ ଅଛି, ଆର୍ କୋଣ ବାଇ ଏମ୍ ଆର୍ କୋଣ ବାଇ ଟୁ ମାନେ କ'ଣ? ଏଟା ୱାନ୍ ବାଇ ଟୁ ବାହାରି ଯିବ ସାମ୍ନାକୁ ହେଲେ କ'ଣ ହବ? ଏମ୍ କ୍ୟୁ କୋଣ ମାଇନାସ୍ ଏମ୍ ଆର୍ କୋଣ ହବ କି ନାହିଁ? ତ ଦେଖ, ଏଇଟା ଆମକୁ ପ୍ରମାଣ କରିବା ପାଇଁ ଦିଆଯାଇଥିଲା। ଆମର ଆସିଗଲା, ଏଟା ପ୍ରମାଣିତ ହେଇଗଲା, ଏମ୍ ଟି ପି ଏସ୍ କୋଣ ସମାନ 1/2 into M Q କୋଣ ମାଇନାସ୍ ଏମ୍ ଆର୍ କୋଣ। ଦେଖ, ଏଇଟା ପ୍ରମାଣ କରି ଦିଆଯାଇଥିଲା ନା, ଏମ୍ ଟି ପି ଏସ୍ କୋଣ ସମାନ 1/2 ଏମ୍ କ୍ୟୁ କୋଣ ମାଇନାସ୍ ଏମ୍ ଆର୍ କୋଣ, ବୁଝିହେଲା? ଦେଖ, 15 ନମ୍ବର। ହଁ, କେ ଏସ୍ ଏମ୍ ଟ୍ୟୁଟୋରିଆଲ ଚ୍ୟାନେଲଟାକୁ ଯେଉଁମାନେ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନେବ। ଦେଖ, 15 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? ତ୍ରିଭୁଜ ଏବିସି ରେ ବିସି ରେଖାଖଣ୍ଡର ମଧ୍ୟବିନ୍ଦୁ କ୍ୟୁ ଏବଂ ବି କ୍ୟୁ ସମାନ ଏ କ୍ୟୁ ହେଲେ ପ୍ରମାଣ କର ଯେ ବି ଏ ସି ଏକ କ'ଣ? ସମକୋଣ। ଦତ୍ତରେ ଲେଖିଦେବ। ଦେଖ, ତ୍ରିଭୁଜ ଏବିସି ରେ ବିସି ରେଖାଖଣ୍ଡର ମଧ୍ୟବିନ୍ଦୁ କିଏ? ବିସି ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି କ୍ୟୁ। ମଧ୍ୟବିନ୍ଦୁ ହେଲା ମାନେ କ'ଣ? ବି କ୍ୟୁ ସମାନ କ'ଣ ହେବ? ଏ କ୍ୟୁ, ବି କ୍ୟୁ ସମାନ କ୍ୟୁ ସି ହବ କି ନାହିଁ? ଯେତେବେଳେ ଦେଖ, ତ୍ରିଭୁଜ ଏବିସି ରେ ବିସି ର ମଧ୍ୟବିନ୍ଦୁ କିଏ? କ୍ୟୁ। ତା ମାନେ ବି କ୍ୟୁ ସମାନ କ'ଣ ହେବ? କ୍ୟୁ ସି ହବ। ଆଉ କ'ଣ ଦିଆଯାଇଛି ଦେଖ, ବି କ୍ୟୁ ସମାନ ଏ କ୍ୟୁ, ଏ ବି କ୍ୟୁ ସମାନ ବି ଏ କ୍ୟୁ ଦିଆହେଇଛି। ଆମେ କ'ଣ ପ୍ରମାଣ କରିବା? ଏ ବି ଏ ସି ଟା ମାନେ ଏଇଟା କ'ଣ ଗୋଟେ ସମକୋଣ, ବୁଝିହେଲା? ବି ଏ ସି ଏକ ସମକୋଣ ତ୍ରିଭୁଜ, ଇଏ 90 ଡିଗ୍ରୀ ହେବା ଦରକାର। ବି ଏ ସି କ'ଣ 90 ଡିଗ୍ରୀ ହେବ। ଦତ୍ତ ଲେଖିଦେବ, ତ୍ରିଭୁଜ ଏବିସି ରେ ବିସି ରେଖାଖଣ୍ଡର ମଧ୍ୟବିନ୍ଦୁ କ୍ୟୁ ଏବଂ ବି କ୍ୟୁ ସମାନ ଏ କ୍ୟୁ। ତ ପ୍ରାମାଣ୍ୟରେ ଲେଖି ଦେଖିବ କ'ଣ ଲେଖିବ? ବିଏସି କୋଣର କୋଣ ଏକ କ'ଣ? ସମକୋଣ, ଅର୍ଥାତ୍ ଏମ୍ ବିଏସି କୋଣ ସମାନ କେତେ ହେବ? 90 ଡିଗ୍ରୀ। ତ ଦେଖ, ପ୍ରମାଣ କ'ଣ କରିବ ନା ବି ଆମେ ଗୋଟେ ତ୍ରିଭୁଜରେ ଏବିସି କୋଣ ଯୁକ୍ତ ବିଏସି କୋଣ ଯୁକ୍ତ ଏସିବି କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ କି ନାହିଁ? ଏଟାକୁ ସମୀକରଣ 1 କହିବ, କାରଣ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତ ଦେଖ, ତ୍ରିଭୁଜ ଏ ବି କ୍ୟୁ, ଆମେ ଏଇ ତ୍ରିଭୁଜଟାକୁ ଲକ୍ଷ୍ୟ କର। ତ୍ରିଭୁଜ ଏ ବି କ୍ୟୁ ରେ କ'ଣ ହେବ? ଏଇ ତ୍ରିଭୁଜଟାକୁ ଦେଖ, ବି କ୍ୟୁ ସମାନ ଏ କ୍ୟୁ, ହଁ କି ନାହିଁ? ତା ମାନେ ଦେଖ, ଏଇ ଯଦି ଦିଟା ବାହୁ ସମାନ ହେବ, ତାମାନେ ତାର ସମ୍ମୁଖୀନ କୋଣ ସମାନ ହେବ କି ନାହିଁ? ତାମାନେ ଏ କ୍ୟୁ ର ସମ୍ମୁଖୀନ କୋଣ କିଏ? ଏ ବି କ୍ୟୁ। ସେମିତି ବି କ୍ୟୁ ର ସମ୍ମୁଖୀନ କୋଣ କିଏ ନା ବି ଏ କ୍ୟୁ, ବୁଝିହେଲା? ତ ଦେଖ, ତ୍ରିଭୁଜ ଏ ବି କ୍ୟୁ ରେ ବି କ୍ୟୁ ସମାନ ଏ କ୍ୟୁ ଦତ୍ତ, ତାମାନେ ଏମ୍ ଏ ବି କ୍ୟୁ କୋଣ ସମାନ ଏମ୍ ବି ଏ କ୍ୟୁ କୋଣ। ଦେଖ, ତ୍ରିଭୁଜ ଏ କ୍ୟୁ ସି ରେ, ଏ କ୍ୟୁ ସି ରେ ଦେଖ, କ୍ୟୁ ସି ସାଙ୍ଗରେ ଆମର ଏ କ୍ୟୁ ସାଙ୍ଗରେ କିଏ? ଏ କ୍ୟୁ ସାଙ୍ଗରେ କ୍ୟୁ ସି ସମାନ କି ପାଇଁ? ଦେଖ, ବି କ୍ୟୁ ସାଙ୍ଗରେ କ୍ୟୁ ସି ସମାନ କି ପାଇଁ ନା କ୍ୟୁ ସି, କ୍ୟୁଟା ହଉଛି ବି ସି ର ମଧ୍ୟବିନ୍ଦୁ, ତାର ମାନେ ବି କ୍ୟୁ ସାଙ୍ଗରେ କ୍ୟୁ ସି ସମାନ, ବୁଝିହେଲା? କିନ୍ତୁ ବି କ୍ୟୁଟା ଏ କ୍ୟୁ ସହିତ ସମାନ। ଯେହେତୁ ବି କ୍ୟୁଟା ଏ କ୍ୟୁ ସହିତ ସମାନ, ତାର ମାନେ କି ବି କ୍ୟୁ ସମାନ କ୍ୟୁ ସି। ଆମେ ଏଟା ଦତ୍ତ ଜାଣିଛେ କି ପାଇଁ ନା କ୍ୟୁ ହଉଛି ମଧ୍ୟବିନ୍ଦୁ। ଯଦି ବି କ୍ୟୁଟା ଏ କ୍ୟୁ ସହିତ ସମାନ, ତାର ମାନେ କ୍ୟୁ ସି ଟା ବି ଏ କ୍ୟୁ ସହିତ ସମାନ ହେବ କି ନାହିଁ? ସମାନ ହେବ। ତ ଦେଖ, ତା ମାନେ ଯଦି ଇଏ ତା ସହିତ ସମାନ ହେବ, ତାର ସମ୍ମୁଖୀନ କୋଣ କିଏ ଇଏ, ତାର ସମ୍ମୁଖୀନ କୋଣ କିଏ ଇଏ, ତା ମାନେ ଏ ସି କ୍ୟୁ କୋଣ ସାଙ୍ଗରେ ସମାନ ହେବ କ୍ୟୁ ଏ ସି କୋଣ, ବୁଝିହେଲା? ଦେଖ, ତ୍ରିଭୁଜ ଏ କ୍ୟୁ ସି ରେ ଏ କ୍ୟୁ ସମାନ କ୍ୟୁ ସି, ଯେହେତୁ ବି କ୍ୟୁ ସମାନ କ୍ୟୁ ସି ଓ ବି କ୍ୟୁ ସମାନ ଏ କ୍ୟୁ, ତା ମାନେ କଣ? ଏମ୍ ଏ ସି କ୍ୟୁ କୋଣ ସମାନ ଏମ୍ କ୍ୟୁ ଏ ସି କୋଣ। ଦେଖ, ଆମେ ଏ ତ୍ରିଭୁଜ ନେବା, ଏଟା ଏ ବି କ୍ୟୁ। ତ ଦେଖ, ଏଟା ହଉଛି ଏ କ୍ୟୁ, ତ ଇଏ ତା ସହିତ ସମାନ, ତା ମାନେ ଇଏ ତା ସହିତ ସମାନ ହବ, ଇଏ ଦଶ ସମାନ, ତାର ମାନେ ଇଏ ଦଶ ସମାନ କି ନାହିଁ? ସେଟା ଆମେ କଲେ ତ୍ରିଭୁଜ AQC ରେ। ତ ଦେଖ, ସମୀକରଣ 1 ରେ ଆମେ କଣ ପାଇଥିଲେ? ସମୀକରଣ 1 ପାଇଥିଲେ କଣ ନା AB ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ ପାଇଥିଲେ? ଏକ ଏମ ଏ କୋଣ ABC କୋଣ ଯୁକ୍ତ BAC କୋଣ ଯୁକ୍ତ ACB ହଉଛି 180 ଡିଗ୍ରୀ। କି ମାନେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତାମାନେ ସମୀକରଣ 1 ରେ ଆମେ ପାଇଥିଲେ ABC କୋଣ ଯୁକ୍ତ BAC କୋଣ ଯୁକ୍ତ ACB କୋଣ ହଉଛି 180 ଡିଗ୍ରୀ। ତ ଦେଖ, ABC କୋଣ ଯୁକ୍ତ BAC କୋଣ, BAC କୋଣ ଜାଗାରେ ଆମେ କଣ ଲେଖିବା? ସରି, BAC କୋଣ ଯୁକ୍ତ ACB ହେଲା। BAC କୋଣ ଦେଖ, BAC କୋଣଟାକୁ ଆମେ ଭାଙ୍ଗିଦେବା, BAQ ଯୁକ୍ତ QAC ଲେଖିପାରିବା କି ନାହିଁ? ଲେଖିପାରିବା। ଯୁକ୍ତ MACB କୋଣ ହଉଛି AC। ଏଇଟା ଖାଲି ଭାଙ୍ଗି ଦିଆହେଲା। BAC ଟାକୁ କଣ ନା ମୁଁ ଭାଙ୍ଗିଦେଲି, BAQ ଯୁକ୍ତ QAC। ବୁଝିହେଲା କି ନାହିଁ? ତ ତାପରେ ଦେଖ, ABC କୋଣ ଦେଖ, ABC କୋଣ, ABC କୋଣ ଯୁକ୍ତ MBAQ ଯୁକ୍ତ QAC ଯୁକ୍ତ ACB କୋଣଟା ପାଇଲେ ଆମେ। ତ ଦେଖ, ଆମେ କଣ କରିବା ଏବେ? ଦେଖ, ABQ ହେଲା, ABQ ସାଙ୍ଗରେ କିଏ ସମାନ ହେବ? ଦେଖ, ABQ ହେଲା ଆମର, ଦେଖ, ABC କୋଣ, ଏଇ ABC କୋଣଟା ଯାହା ABQ କୋଣ ତାହା କି ନାହିଁ? କିନ୍ତୁ ମୁଁ ଦେଖ ଟିକେ ଆଗରୁ ଲେଖ ପ୍ରମାଣ କରିଛି, ତ୍ରିଭୁଜ ABQ ରେ ABQ ସାଙ୍ଗରେ BAQ ସମାନ, ABQ ସାଙ୍ଗରେ BAQ ସମାନ କରିଛି ଆମେ ପ୍ରମାଣ ଏଇଟା। ଦେଖ, BQ ଯେହେତୁ ଏ ସମାନ ଦତ୍ତ, ତାମାନେ ABQ ସମାନ BAQ। ତ ଦେଖ, ABC ଜାଗାରେ ମୁଁ ABQ ସାଙ୍ଗରେ କିଏ ସମାନ? BAQ ସମାନ କି ନାହିଁ? ତ ଦେଖ, ABC ଜାଗାରେ ମୁଁ ABQ ଲେଖିପାରିବି କି ନାହିଁ? କି ପାଇଁ ନା ସେଇ ABC କୋଣ ଯାହା ABQ କୋଣ ତାହା କି ନାହିଁ? ହେଲା, ତ ABC ଜାଗାରେ ମୁଁ କଣ କରିବି? ABQ ଲେଖିଦେବି। ABQ ଲେଖି ହେବ କି ନାହିଁ? ABC କୋଣ ଯାହା ABQ କୋଣ ତାହା କି ନାହିଁ? ତାମାନେ ABQ ସାଙ୍ଗରେ ସମାନ କିଏ? BAQ ସମାନ। ବୁଝିହେଲା? ABQ ସାଙ୍ଗରେ କିଏ ଲେଖିବ? BAQ। ତ ଦେଖ, ABC ଜାଗାରେ ମୁଁ କଣ ଲେଖିବି? BAQ କୋଣ ଲେଖିଦେବି। ତାପରେ MBAQ କୋଣ ଯୁକ୍ତ QAC କୋଣ। ଦେଖ, ACB କୋଣ, ACB କୋଣ ଯାହା ACQ କୋଣ ତାହା କି ନାହିଁ? ACB କୋଣ ଯାହା ACQ କୋଣ ବି ତାହା। କିନ୍ତୁ ACQ କୋଣ ସାଙ୍ଗରେ କିଏ ସମାନ? QAC କୋଣ ସମାନ କି ନାହିଁ? ତ ମୁଁ ଏ ACB ଜାଗାରେ ମୁଁ କଣ ଲେଖିଦେବି? QAC କୋଣ ସମାନ 180 ଡିଗ୍ରୀ ଲେଖିଦେବି। ଯେହେତୁ MABQ ସମାନ ହଉଛି MBAQ, MABQ ମାନେ କଣ? MABQ ଯୋଉଟା BAC କୋଣ, ABC କୋଣ, ABQ କୋଣ ଯୋଉଟା ABC କୋଣ ବି ସେଇଟା। ଓ ଦେଖ, ACQ କୋଣ ସାଙ୍ଗରେ କିଏ ସମାନ? QAC କୋଣ ସମାନ। ଆଉ ACQ କୋଣ ଯେଉଟା ACB କୋଣ ବି ସେଇଟା। MACQ କୋଣ ବା MACB କୋଣ ସମାନ କିଏ? QAC କୋଣ। ପୂର୍ବରୁ ପ୍ରମାଣିତ, ଲେଖିଦି ସାଇଡରେ। ହେଲା, ତ ଦେଖ, BAQ କୋଣ ଯୁକ୍ତ BAQ ଦୁଇଟା ଅଛି, ମାନେ 2 MBAQ କୋଣ ଯୁକ୍ତ ଦେଖ QAC କୋଣ, QAC କୋଣ, 2 QAC କୋଣ ସମାନ 180 ଡିଗ୍ରୀ। ତ ଏଟା କମନ କେତେ ଯିବ? ଦେଖ, ଦୁଇ ଅଛି, ଦୁଇ କମନ ଯିବ। ତାମାନେ MBAQ ଯୁକ୍ତ MQAC ସମାନ 180 ଡିଗ୍ରୀ। ଗୁଣନ ହେଇଥିଲା ଦୁଇଟା, ଏପଟେ ଆସିଲେ କଣ ହେଇଯିବ? ହରଣ ହେଇଯିବ। ଦେଖ, MBAQ କୋଣ ଯୁକ୍ତ MQAC କୋଣ ସମାନ ହଉଛି 180 ଡିଗ୍ରୀ ବାଇ 2। କାଟିଦେବ, କେତେ ହେଲା? 90 ଡିଗ୍ରୀ। ତ ଦେଖ, MBAQ କୋଣ ଯୁକ୍ତ QAC କୋଣ ହଉଛି 90 ଡିଗ୍ରୀ। ତ ଦେଖ, BAQ କୋଣ ଲକ୍ଷ୍ୟ କର, BAQ କୋଣ ଯୁକ୍ତ QAC କୋଣ ହେଲେ BAC ନା ନାହିଁ? BAQ କୋଣ ଆଉ QA କୋଣ C କୋଣ କୋଉଟା? BAC କୋଣ କି ନାହିଁ? ତ ଦେଖ, BAC କୋଣ ସମାନ କେତେ ହେବ? 90 ଡିଗ୍ରୀ। ବୁଝିହେଲା? ତ ଏଇଟା ଆମକୁ ପ୍ରମାଣ କରିବା ପାଇଁ ଦିଆଯାଇଥିଲା। ଦେଖ, BAC କୋଣ ସମକୋଣ କହିଥିଲା, ସମକୋଣ ଅର୍ଥାତ୍ କି BAC କୋଣ ହଉଛି 90 ଡିଗ୍ରୀ। ବୁଝିହେଲା ନା ନାହିଁ? ତ ଏଟା ଲେଖିପାରିବ MBAC କୋଣ ହଉଛି କେତେ? 90 ଡିଗ୍ରୀ, ଅର୍ଥାତ୍ BAC କୋଣ ଏକ ସମକୋଣ। 90 ଡିଗ୍ରୀ ମାନେ କଣ? ସମକୋଣ ପ୍ରମାଣିତ ହେଇଗଲା। ବୁଝି ହଉଛି? ଦେଖ, 16 ନମ୍ବର କ୍ୱେଶ୍ଚନଟା କଣ କହିଛି? ତ୍ରିଭୁଜ ABC ର ଓ ଏକ ଅନ୍ତସ୍ଥ ବିନ୍ଦୁ ଯଦି MOAB କୋଣ ସମାନ MOCA କୋଣ ହୁଏ, ପ୍ରମାଣ କର ଯେ MAOC କୋଣ ଯୁକ୍ତ MBAC କୋଣ ସମାନ 180 ଡିଗ୍ରୀ। ତ ଦେଖ, ତ୍ରିଭୁଜ ABC ର ଓ ଏକ କୋଣ, ଓ ଏକ ଅନ୍ତସ୍ଥ ବିନ୍ଦୁ ନା ନାହିଁ? ଅନ୍ତସ୍ଥ ମାନେ କଣ? ତ୍ରିଭୁଜ ଭିତରେ ରହୁଛି ଅନ୍ତସ୍ଥ ବିନ୍ଦୁ। ତ OAB କୋଣ, ଏଇ OAB କୋଣ ସାଙ୍ଗରେ OCA କୋଣ, ଏଇ କୋଣଟା କଣ ନା ସମାନ। ତେବେ ଆମେ କଣ ପ୍ରମାଣ କରିବା ନା AOC କୋଣ, ଏଇ କୋଣଟା ଯୁକ୍ତ BAC କୋଣ, ପୁରା ଏଇ BAC କୋଣଟା ମିଶିଲେ କେତେ ହେବ? 180 ଡିଗ୍ରୀ ହେବ। ଦତ୍ତ ଲେଖିଦେବ। ଦେଖ, ABC ଗୋଟିଏ ତ୍ରିଭୁଜ ଏବଂ ଓ ହଉଛି ଏହାର ଏକ ଅନ୍ତସ୍ଥ ବିନ୍ଦୁ। OAB କୋଣ, OAB କୋଣ, ଏଇ କୋଣଟା ସମାନ କଣ ଦିଆହେଇଛି ନା OCA କୋଣ, ଏଇ କୋଣଟା ସାଙ୍ଗରେ ଏଇ କୋଣଟା ସମାନ, ଏତିକି ଦିଆହେଇଛି ଦତ୍ତରେ। ଆମେ କଣ ପ୍ରାମାଣ୍ୟ କରିବା? AOC କୋଣ, ଏଇ କୋଣଟା ଯୁକ୍ତ BAC କୋଣ ମିଶିଲେ କେତେ ହେବ? ପୁରାଟା 180 ଡିଗ୍ରୀ ହେବ। ଦେଖ, ପ୍ରମାଣ କରିବା। ତ୍ରିଭୁଜ AOC ରେ, ଏଇ ତ୍ରିଭୁଜଟାକୁ ଲକ୍ଷ୍ୟ କର, ତ୍ରିଭୁଜ AOC ରେ ମାନେ AOC କୋଣ ଆଉ ACO କୋଣ ଆଉ OAC କୋଣ ମିଶିଲେ କେତେ ହେବ? ମାନେ ଏଇ କୋଣଟା, ଏଇ କୋଣଟା, ଏଇ କୋଣଟା ମିଶିଲେ କେତେ ହେବ? 180 ଡିଗ୍ରୀ ହେବ କି ନାହିଁ?
କି ପାଇଁ ନା ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତ ତ୍ରିଭୁଜ AOC ରେ MAOC କୋଣ ଯୁକ୍ତ MOCA କୋଣ ଯୁକ୍ତ MOAC କୋଣ ହଉଛି 180 ଡିଗ୍ରୀ। ଦେଖିଦେବ ସାଇଡରେ ବ୍ରାକେଟରେ, ଯେହେତୁ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତ ଦେଖ OAB, ତ ଦେଖ MAOC କୋଣ ଲେଖିଦେବ। ଦେଖ OCA କୋଣ, OCA କୋଣ ସାଙ୍ଗରେ କିଏ ସମାନ? OAB କୋଣ ସମାନ, ଦତ୍ତରେ ଦିଆହେଇଛି। ତ OCA ଜାଗାରେ ତୁମେ କଣ ଲେଖବା? OAB କୋଣ ଆମେ ଲେଖିଦେବା। ଦେଖ OCA କୋଣ ଜାଗାରେ ଆମେ କଣ ଲେଖବା ନା OAB କୋଣ ଲେଖିଦେବା। ଦେଖ ସେମିତି ପ୍ଲସ୍ MOAC କୋଣ, OAC ଯାହା ଅଛି ତାହା ଲେଖିଦେବ ସମାନ 180 ଡିଗ୍ରୀ। ତ ଲେଖିଦେବ କଣ ପାଇଁ OCA ଜାଗାରେ OAB ଲେଖିଲି, MOAB କୋଣ ନା ଯେହେତୁ OAB କୋଣ ସମାନ OCA କୋଣ ଲେଖିଦେବ। କଣ ପାଇଁ ନା ଦତ୍ତରେ ଦିଆହେଇଛି। ବୁଝିହେଲା? ତ MOAB କୋଣ ସାଙ୍ଗରେ OCA କୋଣ ଦତ୍ତ ଦିଆହେଇଛି, ତେଣୁ ମୁଁ OCA କୋଣ ଜାଗାରେ କଣ ଲେଖିଲି? MOAB କୋଣ ଲେଖିଲି। ବୁଝିହେଲା? ତ ଦେଖ OAB କୋଣ, OAB କୋଣ ଲକ୍ଷ୍ୟ କର, ଆଉ OAC କୋଣ ମିଶିଲେ BAC କୋଣ ହବ କି ନାହିଁ? ଦେଖ OAB କୋଣ କୋଉଟା? ଏଇଟା। OAC କୋଣ କଣ ନା ଏଇଟା। ତା ମାନେ ଏଇ ଦିଟା କୋଣ ମିଶିଲେ କଣ ହଉଛି? BAC କୋଣ ହଉଛି କି ନାହିଁ? ଦେଖ MAOC କୋଣ, MAOC କୋଣ ଯୁକ୍ତ ଏଟା ଆମେ OAB ଆଉ OAC ମିଶେଇଲେ କଣ ହେଲା? BAC କୋଣ ହେଲା। ତମେ AOC କୋଣ ଯୁକ୍ତ MBAC କୋଣ ସମାନ ହଉଛି 180 ଡିଗ୍ରୀ। ଆମକୁ ସେଇଟା ପ୍ରମାଣିତ କରିବା ପାଇଁ ଦିଆଯାଇଥିଲା ନା ନାହିଁ? MAOC କୋଣ ଯୁକ୍ତ MBAC ସମାନ 180। ତ ଆମର ପ୍ରମାଣିତ ହେଇଗଲା। ଦେଖ AOC କୋଣ ଯୁକ୍ତ ABAC କୋଣ ସମାନ 180 ଡିଗ୍ରୀ, ତ ପ୍ରମାଣିତ ହେଇଗଲା। ତମର ପୁରା ସରିଗଲା ଅନୁଶୀଳନୀ 1 ଡିଟା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ ପଳେଇବ। Thank you.